କେତେ ପକଉଛି ପ୍ୟାକେଟଟା ଯୋଉ ପକେଇଦେବେ ଥରେ। ସୋ ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଯେହେତୁ ଆମର ଆଜି ମାମୁଁ ଶ୍ୱଶୁର ଆସିଛନ୍ତି, ତ ଏବେ ଆସିକି ମାନେ 9ଟା ହେବ ବସିଲାଣି। ତ ଆଜି କ'ଣ କରିବି, ଖାଲି ଭଜା ହିଁ କରିଦେଇଥିଲି ରାତିରେ ପଖାଳ ଖାଇବା ପାଇଁ। ତ ଏବେ ଯାଉଛି ଆମେ ଟିକେ ଚିକେନ୍ ତରକାରୀ କରିଦେବି। ଜଲ୍ଦି ତ ତା କିଛି ହେଇପାରିବନି। ତ ଚାଲନ୍ତୁ ଦେଖିବା। ତ ଆମ ମାମୁଙ୍କର ଟିକେ ଇଚ୍ଛା ଚୁଲିରେ ଟିକେ ଚିକେନ୍ ହେଲେ ଖାଇବେ। ତ ମୁଁ ଏବେ ଚୁଲିରେ ହିଁ କରିବି ଯାଉଛି। ଚୁଲିଟା ଟିକେ ଲଗେଇଦେବି। ଆଉ ଚିକେନ୍ ବି ଆମର ନେଇ ଆସିଲେଣି, ଖାଲି ଚୁଲିଟା ଲଗେଇଦେଲେ ଆମର ଆରମ୍ଭ କରିଦେବା ତରକାରୀ। ତ ଭଜାଟା ମୋତେ ଲାଗୁଛି କେବଳ ମୋ ପାଇଁ ହିଁ ହେଇଛି ବୋଧେ, କାହିଁକିନା ମୁଁ ନନଭେଜ୍ ଖାଏନି। ଆଗରୁ ଖାଉଥିଲି କିନ୍ତୁ ଛାଡ଼ି ଦେଇଛି। ଆଉ ତ ଆଜି ଆଉ ଚିକେନ୍ ହେଲେ ଆଉ କେହି ମାନେ ଭଜା ହିଁ ଖାଇବେନି ବୋଧେ।
ତମେ ଏକା ଖାଇବ ଆଉ।
ହଉ, ସେଇଆ ହିଁ। ଝିଅ, ତୁ ଭଜା ଖାଇବୁ ନା ଚିକେନ୍?
ଆରେ ମାମୁଁ ଭଲ ଚିକେନ କରେ ରେ।
ତ ମାମୁଁ କହିବି ନା କଣ କରିବା?
ନାଇଁ।
ଯାଉ ମଲ କହିବାକୁ ଆସୁ ଆସୁ ମତେ କହିଲାଣି ରୋଷେଇ କରିବାକୁ। ଝିଅ।
ଝିଅ ତ ସବୁ ଭିଡ଼ିଓରେ ପଳେଇ ଆସିଛି ଖାଲି, ଆଉ ଜାଣି ଦଉଛି ଭିଡ଼ିଓ ହବ କହିକି ପଳେଇ ଯାଉଛି ଆଉ।
ସିଏ ସବୁଥିରେ। ଝିଅ।
ହଉ ଚାଲ, ଆଉ କଣ ମୁଁ କଣ କରିବି, କଟାକଟି କି କଣ?
ନାଇଁ, ମୁଁ ନେଇ ଆସିବି ଏଠି, ତମେ ଖାଲି ଟିକେ ଟିକେ ହେଲ୍ପ କରିଦେବ, ମୁଁ କରିଦେବି।
ଆଚ୍ଛା ହଉ, ଜଲ୍ଦି କର, ଲେଟ୍ ହେଲାଣି ନା।
ଲାଇନ୍ ଅଛି ଗିଗି ଥାଉ।
8:30 9ଟା ହେଲାଣି।
ହଁ ବା, ଟାଇମ୍ ହେଲାଣି। ମୁଁ କଣ କରିବି? ଭଲ କଥା, ଏବେ ତ ଆଣିଲ ନା।
ହଉ ଚାଲ, କଢ଼େଇ ଆଣ।
ମାନେ ସେଇପଟୁ ନେଇଯିବି ନାଇଁ?
କୋଉଠି?
ସେଇପଟୁ ନେଇଯିବି, ସେଇପଟୁ କାଟିକି ତ ସାଙ୍ଗେ ସାଙ୍ଗେ ପକେଇଦେବି ଆଉ।
ପିଆଜ, ଟମାଟୋ, ଲଙ୍କା ସବୁ।
ଚାଲ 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 ଚାଲ।
ସେଇଟା ନାଗୁଛୁ ଖୁଣ୍ଟାଟାକୁ। ଫ୍ୟାନ୍ ମାରି।
ଇଏ କଥା ମୁଁ ନେଇକି ଆଇଛି। ଯେ ଥିରେଇ ବସ, ନହେଲେ ମା ବାଡେଇବି ନା।
ତୁ ବସ, ତୁ ବସ। ହଁ, ତୁ ବସ। ଆରେ ତେଲ, ଆରେ କଢ଼େଇ ତାତିଗଲା, ତେଲ ଆଣ।
ହଁ, ନଉଛି। ଏଟା ଥାଉ ଏଟା।
ନିଆଁ ଉତୁ ଦେଇ ଜଳିଲାଣି ପୁରା। ତେଲ ଦିଅ, ତେଲ ଦିଅ। ତେଲ ପଡ଼ିଲା କହୁନ।
କହୁଛି ପରା। ବାପା ନେଇକି ଗଲେଣି କଣ ପରିବା ଫରିବା। ପକେଇଦେ, ତାକୁ କାଟିକି ପକେଇଦବ।
ପିଆଜ ପଡ଼ିଲା। ଅଦା ରସୁଣ ଛେଚିଲ ତ?
ବାବା ଟାଟୁ କରି ଆସିଲେ, ବୋଉକୁ କଳି କରିବାକୁ କହୁଥିଲେ। ବାବା, କୋଉ ଟାଟୁ ଅଛି ଟିକେ ଦେଖେଇଲ। କୋଉଠି ଟାଟୁ?
ଏ।
ଜରି ଗୁଡେ କିଏ ଟାଟୁ କରୁଛ? ଠାକୁରଙ୍କ ନା ତମ ନାଁ ଲେଖିଛ? ଟିକେ ଦେଖେଇଲ, ଦେଖେଇଲ। ଟିକେ ନାଇଁ ପଳେଇଗଲେଣି ବାବା। ବାବା ଟାଟୁ କରିକି ପଳେଇ ଆସିଛନ୍ତି ଖଣ୍ଡଗିରି ମେଳାରେ। ବାବା, ଟିକେ ଦେଖିବା।
ଝିଅ, ତୁ କଣ କରୁଛୁ?
ଦେଖିଆ ଦେଖିଆ, କଣ କରୁଛ?
ଯା ଯା, ଖାଇବୁ ଯା।
ଯା, ଆଇସ୍କ୍ରିମ ଖାଇ ଯା, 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 ଆଇସ୍କ୍ରିମ ଖାଇବୁ ଯା।
ଅଦା ରସୁଣ ପକା।
ଆଇସ୍କ୍ରିମ।
ହୁଁ, ପକାଇଲ।
ବୋ, ଆଳୁ ପକେଇବି ତରକାରୀରେ ନା କଣ?
ଆଉ ଆଳୁଟା ପକେଇବନି ଆଉ କଣ? ଜାଳ ଦିଅ, ଜାଳ। କଣ କହିଲ?
ଆଳୁ ପକେଇ ଦିଏ ତର।
ହଁ, ପକଉନ ଆଳୁ।
ନାଇଁ, ତମେ କର। ତମେ ଗୋଟେ କହିବ ତରକାରୀ ଏମିତି ହେଲା ସେମିତି ହେଲା, ତମେ କର।
ଆରେ କରୁନ, ଭଲ କଥା। ହଉ ଦିଅ, ନହେଲେ ମୁଁ କରୁଛି।
ତ ସେ ଏବେ ଦେଖିପାରୁଥିବେ, ବଡ ରୋଷେଇ ଆମର କାମରେ ଲାଗିଗଲେ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ, କାମରେ ଲଗେଇଦେଲେ ମତେ।
କାମରେ ଲଗେଇଦେଲେ ନା, ସବୁବେଳେ ଖାଲି କହୁଛନ୍ତି ତ ଏମିତି କରୁଛ, ସେମିତି କରୁଛ, ସେମିତି କରୁଛ।
ତମେ ନିଜେ କର। ଆଜି ଦେଖିବା ମାମୁଁ ଖାଇ କ'ଣ କହୁଛନ୍ତି।
ଆବେ ୟାର, ମୁଁ ଗୋଟେ ଷ୍ଟୁଲ ନେଇଯାଉଛି।
ଯା, ନେଇ ଯା ଯା।
ଆଉ ବସିଛନ୍ତି କଣ?
ଗୋଟେ କାମ କର, ତମେ ଝିଅର ଚେୟାର ନେଇ ଆସୁନ। ଆରେ ଛୋଟିଆଟା ହବ, ଭଲ ହବ ବସିବା ପାଇଁ। ଝିଅର ଚେୟାର ନେଇ ଆସ। କ'ଣ ଖାଉଛ? ଆଇସ୍କ୍ରିମ୍ ଖାଇଲୁନି କି ବୋଉ? ଏ ରେ, ଇଏ ବି କ'ଣଟା ନେଇକି ପଳେଇଲେଣି। ରୁହ ରେ, ମୁଁ ବସିବି। ଆଡ଼ିକି ଏଇଟା ସାଇଡ୍ କରିଦିଅ। ତା କୁଦନି, ମୁଁ ବସିବି ତା ଦେହରେ। ହଁ, ସେଇଟା ସେଇଟା ସେଇଟା। ଏଟା କ'ଣ ଖାଉଛ?
କଣ ଖାଅ?
ଏମିତି କିଏ ଖାଏ?
ମୁଁ।
ହୁଁ, ସେ ଦିଅ, ମୋ ହାତକୁ ଦେଇଦିଅ। ତାପରେ ଦେଖିପାରୁଥିବେ, ବାବା ଆମର ଖଣ୍ଡଗିରି ମେଳା ଯାଇଥିଲେ ଆଉ ଆଇସ୍କ୍ରିମ୍ ନେଇକି ଆସନ୍ତି ସମସ୍ତଙ୍କ ପାଇଁ। ତ ମୋତେ ଏବେ ବୋଉ ଦେଲେ। ଆଉ ତମର ଆଇସ୍କ୍ରିମ୍ ନାହିଁ? ଅଛି?
ଏ ଆଳୁ ପକେଇଲୁ।
ଆଉ ପକଉନ, ପକାଅ। ହେ, ଝିଅକୁ ବି ଆଇସ୍କ୍ରିମ୍ ଦିଆ ହେଇଯାଇଛି। ହେ ଭଗବାନ, ଝିଅ ତୋର ଥଣ୍ଡା ହେଇଛି କି?
ଖାଉଛୁ ଝିଅ? କଣ?
ସମସ୍ତେ ଆଜି ଆମର ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ନିଅ, ତମ ଭାଗଟା ବି ଖାଇଦିଅ। ତରକାରୀ କର, ଟିକେ ନ ଖାଅ, ବେଶୀ ଝାଳ ଫାଳ ହେଇଗଲେ। ଚିଲ୍ଲି ମୁଣ୍ଡ ବସିକି। ଝିଅ, ଆଇସ୍କ୍ରିମ୍ ଖାଉଛ? Tasty, yummy. ଭଲ ଲାଗୁଛି ଆଇସ୍କ୍ରିମ୍? ଭଲ ଲାଗୁନି ନା ରେ? ଏତେ ଖାସ୍ ଲାଗୁନି। ଝିଅ କିନ୍ତୁ ଆମର ଭାରି ଭଲ ଲାଗୁଛି। ତ କିଏ ଦେଇ ଦେଖିଲ କି ଏଡ଼େ ବଡ଼ ଆଇସ୍କ୍ରିମ୍ ପୁରା ଗୋଟା ଆଇସ୍କ୍ରିମ୍ ତ ଦେଇ ଦେଇଛନ୍ତି।
ଏଇଟା ଅଲଗା ବ୍ରାଣ୍ଡର ଗୋଟେ କ'ଣ ଗୋଟେ ଭଲ କ୍ୱାଲିଟି ୱାଇଜ୍ ଟିକେ ଭଲ ଲାଗେ, ନହେଲେ ଅମୁଲ ନା।
ସେଇଟା ଭଲ ଲାଗୁନି। ଏଇଟା ଭଲ ଲାଗୁନି।
ସେଇଟା ଭଲ ଲାଗୁଛି।
କୋଉ ମଲେଇ ଭଲ ଲାଗୁଛି? କାଠି ମଲେଇ। ବାବା, କ'ଣ ଖାଉଛ?
ଆଉ ଏପରି ନୁହେଁ ତ ଏଇ ବୈବାହିକ ବନ୍ଧନ
ବାବା ପକୋଡ଼ି ଖିଆ ସରିଲା।
ଦୁର୍ବଳ ହେଇଯିବେ।
ତ ଦେଖିପାରୁଥିବେ, ସମସ୍ତେ ଏବେ ଆଇସ୍କ୍ରିମ୍ ଆଉ ଲଙ୍କା ଚପ୍ ସବୁ ଖାଉଛନ୍ତି ଘରେ। ଆଉ ଗୋଟେ ପିଲାକୁ ଛଡ଼ା ହେଇଯାଇଛି ଆମର ଅଗଣା ବଟା, ଆମର ଅଗଣାରେ ବସିକି ଟିକେ ତରକାରୀ କରିବା ପାଇଁ।
ଏଇଟା ଜାଗା ହଉନି।
ଜାଗା ନହେଲେ ମୁଁ କ'ଣଟା କରିବି? ତମେ ତ ପିଢ଼ାଟାକୁ ଭାଙ୍ଗି ପକେଇଲ ଗାଡ଼ି ଚଢ଼େଇକି ତା ଦେହରେ। ଏବେ ବସ ସେଇଥିରେ।
ଆଉ ଖାଇବିନି ଆଉ।
ଏ ନା ନା, ମୁଁ ଖାଇଦି, ଦିଅ ମୋତେ। ତମକୁ ଖାଲି ସବୁ ବ୍ରାଣ୍ଡେଡ଼ ଦରକାର ନାଇଁ?
ଏଇଟା ଧୋଇକି ଆଣ।
ପିଇ ଦେ, ପିଇ ଦେ।
ହଁ, ଧୋଇ ଦିଅ।
ପିଇ ଦେ, ପିଇ ଦେ।
ମାନେ ବାବା, ତାକୁ ପିଅନି। ତମେ କାହିଁ ଦେଇଛ ତାକୁ? ଓଟା ଆଇସ୍କ୍ରିମ୍ ଦେଇଗଲେ ତ ଥଣ୍ଡା ହେଇଯାଏ ନାଇଁ।
ଢଳିଯିବ। ଆଙ୍ଗର ଆଙ୍ଗର।
ହେଲା। ପକେଇଦେବେ। ଏହେ, କି ଅବସ୍ଥା!
ଆରେ, ଆମେ ଛୋଟବେଳେ ଥିଲାବେଳେ ଏଠି ଚୁଲିରେ ରୋଷେଇ। କି ମତେ ଧୀରେ ଜଳିଲେ ମତେ ଭଲ ଲାଗେନି, ମୁଁ ଖାଲି ଉଠୁଛି ଦେଖିବି।
ତମେ ଜୋରେ ଜୋରେ ଚୁଲି ଜାଳୁଛ, ଆମେ ପୋଡ଼ିଯିବ, ଲାଗିଯିବ ତଳେ।
ନା।
କେତେ ଜୋରେ ଜଳୁଛି ଚୁଲି?
ଚୁଲିଟା ଜଳିବନି। ଏ ଜାଲୁଟା କିରେ?
ସେ ସେମିତି ହିଁ ହବ, ତାକୁ କେବଳ ମାଡ଼ ହିଁ ଠିକ, ନହେଲେ ନାହିଁ।
କର ଚାଲ।
ଝିଅ, ଯା, ଘରୁ ଯା।
ହଁ, ଯା, ପକୁଡ଼ି ନେଇ।
ନେଇକି ପଳା, ନେଇକି ପଳା, ପକୋଡ଼ି ନେଇ ଘରକୁ ପଳା, ନହେଲେ ଖାଇଦେବେ ବାବା, ଖାଇଦେବେ।
ଖାଇଦେବ, ଯା ବା, ବା, ବା।
ଘରୁ ଯା ହାରି, ଘରୁ ଯା ହାରି। ହଉ, ପକେଇଦିଅ, ଦିଅ। ଖାଇବୁନି ଆଉ? ମୁଁ ଖାଇଦେବି, ଖାଇଦେବି ମୁଁ।
ଏଇନା ଟିକେ କଷି।
ଲାଷ୍ଟ
ଆଉ ଧନିଆ ପତ୍ର, ଟମାଟୋ।
ସବୁ ତ ପକେଇଦେଇ ଘାଣ୍ଟି ଦେବି ଆଉ।
କ'ଣ ଚାଲି ଘାଣ୍ଟୁଛ? କେତେବେଳେ କ'ଣ ପକଉଛ ମୁଁ ଜାଣିପାରୁନି।
ଟମାଟୋଟା ପକେଇଦବା।
ଆଚ୍ଛା, ତମେ ଲୁଣ ପକେଇଛ ଟି?
ଏ ଟିକେ ପକେଇଦେଲେ ହେଇଯିବ।
ବଡ଼ ରୋଷେଇଆ ହେଇଛ ନାଇଁ?
ଆଉ କଣ, ମୁଁ ଲୁଣଟା ମୁଁ ଜାଣିଛି।
ଆରେ ଇଏ କ'ଣ? ତଳେ ବସି ନହେଲେ କାଟୁନ। ତମେ ଛୁରୀଟା ନେଇଛୁ, ରୁହ।
ଆରେ ହେଇଯିବ।
ସେ ଲୁହା ଖଡ଼ିକା କଥା ପକେଇଦେ, ଲୁହା ଖଡ଼ିକା ନହେଲେ ତାକୁ ଇଏ କରିଦେବ। ସେ କଡ଼େଇରେ ଥାଉ, ସେମିତି ପକେଇଦିଅ, କରିଦେବ। ସେ ଲୁହା ଖଡ଼ିକାରେ ମ ହେଇଯିବ। ପନିରଟାକୁ ସେଠି ବାଗେଇ ରଖ। ତମେ ଯେଉଁଭଳିଆ ହାତ ଫାତ କରୁଛ ସେ
ଲୁଣ।
ଛିଟିବ ଦେଖି।
ପାଣି
ଝିଅ।
ପାଣି ଟିକେ ଦେଇଦେବା, କଷିବ ନା। ଅଳ୍ପ ଟିକେ ପାଣି ଦେଇଦେଇ କଷିବା।
ଓହୋ, ତମେ ଦିନ
ପାଣି ଏତିକି ହବ ଟି?
ପାଣି ଝୋଳ ତ ରଖିବା ପାଇଁ କହିଥିଲେ, ଏତିକି ହବ ନା ଆଉ ଟିକେ ଦବ ତା ଦେହରେ? ଶୁଣ, ମାନେ ଆଉ ଟିକେ ଦେଇଦିଅ। ସେ କ'ଣ ହବ କହିଲ, ମାନେ ମରି ଟିକେ ପାଣି ମରିଗଲେ ସେତିକି ହେଇଯିବ। କାହିଁ କହିଲ, ଇଏ ସିଝିଲା ବେଳକୁ ପାଣିଟା ଆଉ ଟିକେ କମି ହେଇଯିବ ନା। ଗରମ ଭାତ କେମିତି ଖାଇବ ଝୋଳ ନ ରହିଲେ? ହଁ, ଦେବି ପାଣି? ହଉ, ନେଇ ଆସୁଛି। ଚାଲ ନା, ସମସ୍ତେ ଖାଇବେ। ଜିଜି ଖାଇବେ, ବାବା ଖାଇବେ। ଚାଲ, ଘରୁ ଚାଲ। ଚାଲ, ତମେ ଘରୁ ଚାଲ। ମା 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 ଡାକୁଛନ୍ତି, ଘରୁ ଯାଅ। ସେ ମା ଡାକୁଛନ୍ତି, ଘରୁ ଯାଅ। ଗୁନୁ, ହେଲାଣି, ସିଝିଲାଣି, ହବା ଟିକେ। ସେ ଖୋଲା ଥାଉ ନହେଲେ। ହଁ, ଖୋଲା ଥାଉ ଟିକେ, ହେଇଯିବ ସେ। ଜାଳ ଦିଏ ତ, ଖୋଲା ଥାଉ। ପରେ ମାନେ ବୋଉର ନିଦ ଲାଗିଲାଣି। ହଉ ଚାଲ, ସରିଲାଣି ତ ତରକାରୀ। ତମେ ନେଇକି ଚାଲ, ଥାଳିଆ ନେଇକି ଚାଲ ସେପଟୁ, ତରକାରୀ ନେଇକି ଯାଉଛି।
କଳା କଲର କି ନବା ଏଇଠୁ?
ନାଇଁ, ମୁଁ ଏଇଠି ବାଡ଼ି ନେଇଯିବି। ହଁ, ତମର ମୁଁ ବାଡ଼ି ନେଇ ଆସିବି। କେତେ ପକଉଛି ପ୍ୟାକେଟଟା ଯୋଉ ପକେଇଦେବେ ଥରେ।
ଅଳ୍ପ ପକଉଛି।
ଚାଲ, ଘାଣ୍ଟି ନେଇ ଚାଲ। ବୋଉ ନିଦ ଲାଗିଲାଣି। ସେଟା ବୋଉ ଭାତ ବାଢ଼ି ସାରିଲାଣି, ଦେଖୁଛନ୍ତି? ଭାତ ଲାଇନ୍ କରି ବାଢ଼ି ସାରିଲାଣି। ତାତୁଛି। ଦେଖିବା, ମା ଏଠି ବାଢ଼ିଲେଣି, ଦେଖିବା, ତରକାରୀ ବାଢ଼ିଲେଣି, ଜେଜେ ଖାଇବେ। କଣ ନବା? କାକୁଡ଼ି ହେଇଛି, ମା ଆଣିଲେଣି। ଯା ତୁ ଉଠେ, ମତେ ଛାଡ଼େ। ଦେଖ ଦେଖ ଦେଖ, ବାପା ଖାଇଦେଲେ ଦେଖେ। କାକୁ ଆଣିଲ? ଆଚ୍ଛା, ନେଇକି ଆସ, ଜେଜେକୁ ଦେଇଦିଅ। ଓହୋ, ଗଳା ପଳେଇଗଲା। ଜେଜେକୁ ଦେଇଦିଅ, ଯା, ଜେଜେକୁ ଦେଇଦିଅ, ଯା। ଧୀରେ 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 ଦେଇଦିଅ, ଦେଇଦିଅ। ପିଆଜ ଖାଇବ? ପିଆଜ ନା କଣ? ମାମୁଁ, ପିଆଜ ଖାଇବ କି? ତ ଦେଖିଲେ, ଏବେ ସମସ୍ତେ ଏବେ ଖାଇବା ପାଇଁ ବସିଲେଣି। ଆଉ ରାତିରେ ହିଁ ଆକ୍ଚୁଆଲି ସମସ୍ତଙ୍କର, ମାନେ ଆମ ଘରେ, ଆମ ପରିବାରରେ ରାତିରେ ହିଁ ମାନେ ସବୁ କାମ ଆସିଲେ ଏକାଠି ହିଁ ଖାଆନ୍ତି। ଆଉ ଦିନ ବେଳା କିଏ କାହାର ମାନେ ଟାଇମ୍ ନାହିଁ, ଡ୍ୟୁଟିରେ କିଏ କୁଆଡ଼େ ମାନେ କେଉଁ ଟାଇମ୍ରେ ପଳାଉଛନ୍ତି। ତ ରାତିରେ ହିଁ ସବୁବେଳେ ଏମିତି ଏକାଠି ବସିକି ଖାଉଛୁ ଆମ ଘରେ ସମସ୍ତେ। ଆଉ ଯେହେତୁ ମୁଁ ଆଜି ନନଭେଜ୍ ଖାଇବିନି, ତ ମୋର ସେଇଟା କ୍ୟାନସଲ୍। ଆଉ ମୁଁ କହିଥିଲି ମୋମୋସ୍ ଆଣିବା ପାଇଁ, ମୋ ପାଇଁ ନେଇ ଆସିଛନ୍ତି। ମୁଁ କହିଲି ମୋମୋସ୍ ହିଁ ଖାଇଦେବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆମ ଭିଡ଼ିଓକୁ ଏତେ ବାଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଆଜି ପାଇଁ ଟାଟା।